ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଙ୍କ ୭୧ ତମ ଜନ୍ମଦିନ ଅବସରରେ ଫୁଲବାଣୀ ନଗର ବିଜେପି ପକ୍ଷରୁ ସେବା ଦିବସ ପାଳନ। ଆଜି ଫୁଲବାଣୀ ସ୍ଥିତ ଗୋପବନ୍ଧୁ ଛକ ଓ ଗାନ୍ଧୀ ଛକଠାରେ ଜାତୀୟ ପିତା ମହାତ୍ମା ଗାନ୍ଧୀ ଓ ଡାକ୍ତର ଆମ୍ବେଦକର ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ସଫା କରି ଗାଧୋଇ ଦେବା ସହ ପୁଷ୍ପମାଲ୍ୟ ଅର୍ପଣ କରି ଧୂପଦୀପ ଦେଇ ପୂଜା କରିଥିଲେ। ଏହି ଦିନଟିକୁ ସେବା ଦିବସ ଭାବେ ସାରା ଦେଶରେ ପାଳିତ ହେଉଥିବା ବେଳେ ଜିଲ୍ଲା ସ୍ତରରେ ମଧ୍ୟ ସେବା ଦିବସ ପାଳିତ ହେଉଛି। ଏହା 3 ସପ୍ତାହ ପର୍ଯ୍ୟନ୍ତ ପାଳନ କରାଯିବ ବୋଲି ଜିଲ୍ଲା ବିଜେପି ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ନଗର ସଭାପତି ସୁଶାନ୍ତ କୁମାର ମହାନ୍ତି ସମେତ ସମ୍ପାଦକ ମୁକ୍ତିକାନ୍ତ ମହାନ୍ତି, ଜିଲ୍ଲା ଉପସଭାପତି ରମେଶ ଚନ୍ଦ୍ର ମହାନ୍ତି, ପୂର୍ବତନ ଜିଲ୍ଲା ସଭାପତି ଲିଙ୍ଗରାଜ ଦଳବେହେରା, ଯୁବ ବିଜେପି ସାଧାରଣ ସମ୍ପାଦକ ପ୍ରମୁଖ ଉପସ୍ଥିତ ରହି ମୋଦିଙ୍କ କାର୍ଯ୍ୟକ୍ରମରେ ସାମୟିକ ସୂଚନା ପ୍ରଦାନ କରିଥିଲେ। ଫୁଲବାଣୀରୁ ଗୌରବ ପ୍ରସାଦଙ୍କ ସହ ବିକାଶ ପଣ୍ଡାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।